ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ଆମେ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ଚାଲିଲୁ ଆଜି ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର। ଏବେ ମନ୍ଦିର ପାଖାପାଖି ଏବେ ଆମେ ପହଞ୍ଚି ଗଲୁଣୁ। ଡଙ୍ଗା ବାଟରୁ ଆମେ କିଣିଦେଲୁ। ଯେହେତୁ ଆମେ ଓଡ଼ିଆ, ଆମର ତ 12 ମାସରେ 13 ପର୍ବ। ତ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ ଲୋକମାନେ ଏଇଠି କେତେ ଭିଡ଼ କରିଛନ୍ତି। ତ ଚାଲନ୍ତୁ ଆମେ ଯିବା ଏବେ ଦୀପ କିଣିଦେବା। ଦୀପ ଆମେ କିଣିଦେଲୁ। ବାବାଙ୍କ ମନ୍ଦିର ପାଖରେ କେତେ ଭିଡ଼ ଦେଖିପାରୁଥିବେ। ଲାଇନରେ ଛିଡ଼ା ହେଇକି ବାବାଙ୍କୁ ଦେଖିଦେଇକି ଚାଲନ୍ତୁ ଏବେ ଯିବା ଡଙ୍ଗା ଭସେଇବା।
କାକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ମୋ ଡଙ୍ଗା ମୁଁ ଭସେଇଦେଲି, ଯାହା ଯାହା ମୋ ଡଙ୍ଗା ପଳା। ତ ଫାଇନାଲି ଆମେ ଡଙ୍ଗା ଭସେଇଦେଲୁ। ଏତେ ଦିନ ପରେ ଟିକେ ଖୁସି ଲାଗିଲା। ଏଇଠି ଆମ ଚାରି ଜଣଙ୍କ ଡଙ୍ଗା ଆପଣ ଦେଖିପାରୁଥିବେ, ସେମ୍ ସେମ୍ ଅଛି। ଧନ ଡଙ୍ଗା ସେପଟେ। ରୁମ୍କୁ ଆସିକି ଆମେ ପ୍ରସାଦ ଖାଇଦେଲୁ। ଦେନ୍ ମୁଁ ଶୋଇ ପଡ଼ିଥିଲି, ତ ପୁଣି ଉଠେଇଲି। ମୋ ବେଷ୍ଟ ଫ୍ରେଣ୍ଡ ମୋତେ ଭିଡ଼ିଓ କଲ୍ କରିଥିଲା, ତ ତା ସହିତ ଟିକେ କଥା ହେଇଗଲି। ମୁଁ CCTV ଦେଖିଲି, ତ ରୁମ୍ରେ ବି CCTV, ତ ଟିକେ ଦେଖୁଥିଲି। ଆଉ ଭିଡ଼ିଓ କଲ୍ରେ ବହୁତ ଦିନ ହେଲା ଆମେ କଥା ହେଇନଥିଲୁ, ତ କଥା ହେଇ ବହୁତ ଖୁସି। ବଡ଼ ମାକୁ ଆପଣ ଦେଖିପାରୁଥିବେ। ତ ଆମେ ସମସ୍ତେ ଏଇଠି ଅଛୁ, ପାଗିଳି ଭଳିଆ ହେଉଛୁ। ତ ଚାଲନ୍ତୁ ଏବେ ଯିବା ଭୋଜି ଖାଇବା ପାଇଁ। ପ୍ରସାଦ ଅଛି ମନ୍ଦିର ପାଖରେ, ତ ଖାଇ ଦେଇକି ଆସିବା। ଏଠି ଦେଖିପାରୁଥିବେ ସମସ୍ତେ କେମିତି ପାଗଳ ଭଳିଆ ହେଉଛନ୍ତି ରାସ୍ତାରେ। ଆଉ ତ ଏଇଠି ଆସିକି ଆମେ ଖାଇଦେଲୁ। ବ୍ରହ୍ମ ରାକ୍ଷସ।
जरा सबर करो।
ଇଏ ଆସି ସାରିଲା ପରେ ନଜରରେ ପଡ଼ିଲା ପିଜୁଳି, ତ ସେଇଟା ତ ମୁଁ ଜମା ବି ମିସ୍ କରିବିନି। ତ ମୁଁ ହିଁ ଗଛରେ ଚଢ଼ି ଏବେ ଆସିଛି ଟିକେ ଛାତ ଉପରକୁ। ତ ଛାତ ଉପରୁ ଆସିଲା ବେଳକୁ ନଜରରେ ଆସିଲେ ଆମ ଜୁନିୟର ମାନେ, ତ ସେମାନେ ଚାଲୁଥିଲେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
କରିକି ଗୋଟେ 1K କରିଦେଲି, ତମେ କ'ଣ ଦବ ମତେ?
ତୁମେ ଯାହା କହିବ ମୁଁ ସେଇଆ ଦେବି।
ତମେ କହିଛ ବା କ୍ଷୀରି ଖାଇବ ବୋଲି, କ୍ଷୀରି ଦିଆହବ।
କ'ଣ ଖାଇବୁ? ମିକ୍ସଚର। ଆପଣ କ'ଣ ଖାଇବେ? ଆଉ ଡଙ୍ଗା ଭସେଇଲେ?
ମୁଁ ତମ
ଇଭିନିଂର ପ୍ରେୟାର କ୍ଲାସ୍ ସାରିବା ପରେ ମୁଁ ଆସିଲି ଏଠି ଅନଲାଇନ୍ କ୍ଲାସ୍ କରିବା ପାଇଁ, ଯେହେତୁ ଆଜି କ୍ଲାସ୍ ନାହିଁ। ଏଇଠି ଆପଣ ଦେଖିପାରୁଥିବେ ସେ ବ୍ଲାଙ୍କେଟ୍ ତଳେ କ'ଣ କରୁଛି। ମୋର ତ ଧାରଣା ଭୁଲ ହିଁ ଥିଲା, ବାକି ସେ ଅନଲାଇନ୍ କ୍ଲାସ୍ ହିଁ କରୁଥିଲା। ଭଲ ପିଲାଟା ଆମର। ତ ଆମେ ବି ଚାଲୁ ସମସ୍ତେ ପାଠ ପଢ଼ିବା ପାଇଁ। ଏଇଠି ସମସ୍ତେ ମିଶିକି ଆମେ ପାଠ ପଢ଼ୁଛୁ। ଏଇ ମୁମେଣ୍ଟଟା ଆପଣ ଟିକେ ମିସ୍ କରନ୍ତୁନି। ଜଣେ ଉପରେ ଜଣେ ତଳେ। ଆପଣ ଭାବୁଥିବେ କ'ଣ କରୁଛନ୍ତି, ସେ ଫୋନ୍ରେ ଅନଲାଇନ୍ କ୍ଲାସ୍ ହିଁ କରୁଥିଲେ, ବାକି ଟିକେ ଶୋଇକି। ସକାଳୁ ଯେହେତୁ ମୁଣ୍ଡ ଧୋଇ ଦେଇଛି, ମୋର ଅଭ୍ୟାସ ନାହିଁ, ତ ଥଣ୍ଡା ଜୋରେ ହେଇଯାଇଛି, ମୁଣ୍ଡ ବୁଲଉଥିଲା। ବୁଲବୁଲ ଏଇଠି ମୁଣ୍ଡରେ ହାତ ଦେଉଛି, ତ ଟିକେ ଭଲ ଲାଗୁଛି। ରାତିରେ ଦିଆଯାଇଥିଲା ପୁରୀ ଆଉ କ୍ଷୀରି, ତ ମୋ ତ ଦେହ ଭଲ ନାହିଁ, ମୁଁ ଖାଇଲି। ମୁଁ ରାତିରେ ମେଡ଼ିସିନ ଖାଇକି ତ ଶୋଇପଡ଼ିଲି। ଦେହଟା ଭଲ ଲାଗିଲାନି, କିଛି ଖାଇବା ପାଇଁ ଇଚ୍ଛା ହେଲାନି। ଦେହଟା ଭଲ ଲାଗିଲାନି ବୋଲି ଭିଡ଼ିଓ ଏଡ଼ିଟ୍ କରିପାରିଲିନି, ତ ବ୍ଲଗ୍ ଆଣିପାରିଲିନି। ସେଥିପାଇଁ ଆଜି ମୁଁ ପୋଷ୍ଟ କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବୁବେଳେ ଆପଣ ଖୁସିରେ ରୁହନ୍ତୁ। ଟାଟା।